କହିଲେ ଦିଅ ହେ ଗୁରୁ ଚରଣ ଧୂଳି,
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 ଆଉ ତବା ଶିର ବଳି,
ଦିଅ ହେ ଗୁରୁ ଚରଣ ଧୂଳି,
ମୁଁ ଯିବି ରଣେ ହେବି ବଳି।
ଦିଅ ହେ ଗୁରୁ ଚରଣ ଧୂଳି।
ଗୁରୁଜୀ, ମତେ ଟିକେ ପାଦ ଧୂଳି ଦିଅନ୍ତୁ।
ଗୁରୁଜୀ,
କଲ୍ୟାଣର ହାତ ବଢେଇ ଦେଇଛନ୍ତି ଗୁରୁ। କହିଲେ ଯଶସ୍ୱୀ ଭବ ବାପା, ଯା। ଅର୍ଜୁନ ସେଦିନ ଯାଇ ପହଞ୍ଚିଲେ ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ। ସମ୍ରାଟଙ୍କର ଜୟ ହଉ। ଆଶ୍ଚର୍ଯ୍ୟ, ଆଗନ୍ତୁକ ଯୁବକ ହସ୍ତିନାରୁ ଆସିଛି, ତୃତୀୟ ପାଣ୍ଡବ ଅର୍ଜୁନ। ମୁଁ ରାଜା ଯେତେବେଳେ ଜାଣିଲେ ଶସ୍ୟମାନେ ଆଣ ନେଇ ଛିଡ଼ା କରିଦେଇଛନ୍ତି, ତ ସିଂହାସନରେ ବସିଛନ୍ତି ରାଜା, ତଳେ ଛିଡ଼ା ହେଇଛନ୍ତି ଅର୍ଜୁନ। ପ୍ରଣାମ ଜଣେଇ ଦେଲେ। ଇଏ ତ ଯାଇଛନ୍ତି ବାନ୍ଧି ଆଣିବାକୁ, ପ୍ରଣାମ କଲେ କାହିଁକି? କହିଲେ ସଂସ୍କୃତି ନଷ୍ଟ ହବ, ଇଏ ଗୁରୁଙ୍କର ଶତ୍ରୁ, କିନ୍ତୁ ମୋର ତ ଶତ୍ରୁ ନୁହଁ, ବରଂ ଇଏ ଗୁରୁ ତୁଲ୍ୟ। ନମସ୍କାର ଜଣେଇଦେଲେ, କହିଲେ ଗୁରୁଜୀ ପ୍ରଣାମ।
ପ୍ରଣାମ।
ରାଜା ହାତ ବଢେଇ ଦେଲେ, କହିଲେ ଯଶସ୍ୱୀ ଭବ ବାବା। କୁଆଡ଼େ ଆସିଛ? ନା ଗୁରୁ ଦକ୍ଷିଣା ଦେବି। ମୋ ପାଖକୁ ଆସିଛ? ନା ଆପଣଙ୍କଠୁ ନେଲେ ଦେବି। ମୋ ପାଖରେ ଅଛି, ତମେ ଦବ। ବାহ, ଯେତେ ଗୁରୁ ଭକ୍ତି। କହିଲେ ଭାରତୀୟ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଗୁରୁଙ୍କୁ ଦକ୍ଷିଣା ଟିକେ ଦବ ବୋଲି କେତେ କଷ୍ଟ କରି ଆସିଛି। ଗୁରୁ ଭକ୍ତି। ବାহ, କଣ ଚାହୁଁଛ ବାପା? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ତମେ ଯାହା ଚାହିଁବ ତମ ଗୁରୁ ଦକ୍ଷିଣା ମୁଁ ଦେବି। ଅର୍ଜୁନ ପାଇଗଲେ ସୁବିଧା, କହିଲେ ଆଉ ଅସୁବିଧା କିଛି ନାହିଁ। କହିଲେ ଗୁରୁଜୀ ଆପଣଙ୍କୁ ବାନ୍ଧି ନେବି ଯଦି ଗୁରୁଙ୍କୁ ଦକ୍ଷିଣା ଦେବି। ଆଶ୍ଚର୍ଯ୍ୟ, ମତେ ବାନ୍ଧେଇବ? ମୋ ସିଂହାସନ ତଳେ ଛିଡ଼ା ହେଇଛି, ମୋ ରାଜ୍ୟରେ ଛିଡ଼ା ହେଇଛି, ମୋ ମାଟିରେ ଛିଡ଼ା ହେଇଛି। ରାଜା ଚିନ୍ତା କଲେ ୟାକୁ ଚାହିଁଲେ କଣ ଏବେ ମାରି ଦିଅନ୍ତିନି, କିନ୍ତୁ ଭୁଲ ହେଇଯିବ। ଗୁରୁ ଦକ୍ଷିଣା ଟିକେ ଦବ, କେଡ଼େ ସାହସ ତାର। ସେ କହୁଛି ଆପଣଙ୍କୁ ବାନ୍ଧି ନେବି, ଗୁରୁଙ୍କୁ ଦକ୍ଷିଣା ଦେବି, ଯଦି ମୁଁ ଆକ୍ରମଣ କରିବି ଭୁଲ ହବ। ସେଦିନ ରାଜା ନିଜେ ଚିନ୍ତା କରୁଛନ୍ତି, କହିଲେ ମଣିଷ କାଲି ମରିବ ନହେଲେ ଆଜି ମରିବ, ମରିବାଟା ତ ନିଶ୍ଚିତ, ତାହେଲେ ଏତେ ଭୟ କାହିଁକି? ଆପଣମାନଙ୍କର ବିପ୍ଳବୀ କବି ରବି ସିଂ କହିଲେ ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ
ଚଳିବ କି? ଚଳିବ କି?
ହାର ଚଳାଇ ନଦେଲେ,
ଚଳିବ କି?
ଆମେ ଯଦି କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିବା, ସଂସ୍କୃତିର କଣ ମାନ ରହିବ? ଜାତିର ମାନ ରହିବ? ସେଦିନ ଦଧିଚି ଋଷି ରବି ସିଂ କହିଲେ, ସଲିଳ ସମାଧି ନେଲେ, ତାଙ୍କ ଅସ୍ଥିରେ ହେଲା ବଜ୍ର। ଯୋଉ ବଜ୍ର ପାଇଁ ଦେବତା ମାନଙ୍କର ମାନ ରହିଲା, ଯଦି ଏ ସଲିଳ ସମାଧି ନେଇ ନଥାନ୍ତେ ଦେବତା ମାନଙ୍କର ମାନ ରହିନଥାନ୍ତା।
ଆଜ୍ଞା, ରହିନଥାନ୍ତା।
ଆଜି କୋଣାର୍କ ମନ୍ଦିର ଭଗସ୍ତୂପ ଅବସ୍ଥାରେ ପଡ଼ିଛି, ସେଠିକି ଯିଏ ଯିବ ଚିନ୍ତା କରିବେ 1200 ବଢେଇର କୀର୍ତ୍ତି ସ୍ତୂପ।
ବେଶ। ଆଜ୍ଞା,
ଏ ଦେଉଳ ପୂର୍ଣ୍ଣାଙ୍ଗ ହେଇଥିଲା 12 ବର୍ଷର ପୁଅ ଧର୍ମପଦ ପାଇଁ।
ହଁ,
ଆଜି ନଥାଉ ସିଏ, କିନ୍ତୁ 1200 ବଢେଇକି ବଞ୍ଚେଇ ଦେଇଛି। ସେଇ ଦେଉଳ ପୂର୍ଣ୍ଣ ହେଲା।
ସେଇ ବଞ୍ଚେଇଥିଲା
ରାତି ପାଇଲେ ଯଦି ରାଜା ଜାଣିଥାନ୍ତେ 12 ବର୍ଷର ପିଲା ମନ୍ଦିର ପୂର୍ଣ୍ଣାଙ୍ଗ କଲା, ଏମାନେ ପାରିଲେନି, ସବୁ ଶୁଣି ପାଇଥାନ୍ତି କି ବେକ ହଣା ହେଇଥାନ୍ତା।
ଆଜ୍ଞା,
କିନ୍ତୁ ସେଦିନ ଚିନ୍ତା କଲେ ଧର୍ମପଦ, କିରେ 1200 ବଢେଇ ଏକାଧାରରେ ପଚାରୁଛନ୍ତି ବିଶୁ ମହାରଣା, ତମର ଧର୍ମପଦ ଦରକାର ନା 1200 ବଢେଇ ଦରକାର?
ହଁ, ବଢ଼େଇ ଦରକାର।
ଧର୍ମପଦ ଉପରେ ଥାଇ ହସିଲା, କହିଲା ବାପା ଉତ୍ତର ତମ ପାଖରେ ନାହିଁ, ଉତ୍ତରଦାୟୀ ହଉଛି ମୁଁ।
ହଁ,
ମୁଁ ଯଦି ଜଣେ ଧର୍ମପଦ ବଞ୍ଚିବି 1200 ବଢେଇ ତିଆରି କରିପାରିବିନି, ଆଉ ଯଦି 1200 ବଢେଇ ବଞ୍ଚିବେ ହଜାର ହଜାର ଧର୍ମପଦ ସୃଷ୍ଟି ହେବେ।
ନା
ମୁଁ ଜଣେ ବଞ୍ଚି କଣ କରିବି? ଜାତୀୟତା ଭାବ ଜାଗ୍ରତ ହେଲା, ମନ୍ଦିର ଉପରେ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା।
ଆଜ୍ଞା,
କାହିଁକି ଲୋ ମା? ଚିନ୍ତା କଲା ମୁଁ ମରିଗଲେ ମଧ୍ୟ ଏ ଜାତିର ମାନ ରହିବ। ଜଣେ ମରିଯାଉ କିନ୍ତୁ ଆଉ ତ କାହାର ଉପକାର ହବ।
ହବ।
ମଣିଷ ଆସିଛି ମରିବ, ଏକଥା ନିଶ୍ଚିତ।
ହଁ ଆଜ୍ଞା,
ଇଏ କିଏ ରହିଛି ନା କିଏ ରହିବ?
ରହିବେନି।
ପତାନି ଗତ ପାଦାନି ଆଗତ ପଦ ନ ଦୃଶ୍ୟତେ।
ବେଶ।
ପାଦୁଟିଏ ପଡ଼ିଛି, ପାଦ ଉଠି ଆର ପାଦ ପଡ଼ିଲା ବେଳକୁ ଜୀବନ ଥିବ ନଥିବ କହିହବନି।
ଆଜ୍ଞା, କହିହବନି।
ଆମେ ପାଲା ବୋଲିବାକୁ ଆସିଛୁ, ଆପଣ ପାଲା ଦେଖି ଆସିଛନ୍ତି, ଆମେ ଘରକୁ ଯିବୁ ବୋଲି ମାନେ ଅଛି ନା ଆପଣ ପାଲା ଦେଖି ସାରି ଘରକୁ ଫେରିବେ ବୋଲି ମାନେ ଅଛି?
ଆଜ୍ଞା, ହଁ, ମାନେ ନାହିଁ, ମାନେ ନାହିଁ।
ପାଦ ପଡ଼ିଛି, ଏ ପାଦ ଉଠି ଆର ପାଦ ପଡ଼ିଲା ବେଳକୁ ଜୀବନ ଥିବ ଥିବ କହିହବନି, ଅନିଶ୍ଚିତ ଜୀବନ।
ଆଜ୍ଞା, ହଁ, କହିହବନି। ଆଜ୍ଞା,
ତାହେଲେ ଆ ପାଇଁ ଏତେ ଅହଙ୍କାର କାହିଁକି?
କଣ ପାଇଁ?
ରୂପ ବେଶୀ ଦିନ ନୁହଁ, ଧନ ଯଶ ଗର୍ବ ଗୌରବ ଇଏ ରହିନି ନା ରହିବନି, ସବୁ ଚିରନ୍ତନ ନୁହଁ, ଅସ୍ଥାୟୀ କ୍ଷଣଭଙ୍ଗୁର ଦୁନିଆ ଭିତରେ ଏ ସବୁ ହେଇଯିବ।
ଆଜ୍ଞା, ଆଜ୍ଞା,
ତାହେଲେ ମୁଁ ଏ ପିଲାଟାକୁ ଦକ୍ଷିଣା ନ ଦେଇ ଯଦି ଆକ୍ରମଣ କରିବି, କଣ ଜାତି ଇତିହାସରେ ନାଁ ରହିବ?
ହଁ,
ରାଜା ଓହ୍ଲେଇଲେ, କହିଲେ ବାପା ଠିକ ଅଛି, ହାତ ବାନ୍ଧ। ଓହ୍ଲେଇଲେ ସିନା ରାଜା, ଅର୍ଜୁନ ଆଖିରେ ଦି ଧାରେ ଲୁହ। ଅର୍ଜୁନ ବିଚାର କଲେ କେଡ଼େ ବଡ଼ ଭୁଲ କରୁଛି, ଗୁରୁ ଗୁରୁଜନ ପ୍ରତି ଅବଜ୍ଞା ମୁଁ ଜାଣୁଛି, କିନ୍ତୁ ନିରୁପାୟ। ଆଗକୁ ଗଲେ ଭୁଲ ହଉଛି, ପଛକୁ ଫେରିଲେ ଭୁଲ ହବ। କୁଆଡ଼ିକି ଯିବି? ଗୁରୁ ଦକ୍ଷିଣା ନ ଦେବି ନର୍କରେ ପଡ଼ିବି, ଯଦି ଦେବି ଆଉ ଜଣେ ଗୁରୁଙ୍କୁ ଅବମାନନା ହବ। ନିରୁପାୟ, ଦିଧାରେ ଲୁହ ବୋହି ପଡ଼ିଲା, ସହି ପାରିଲେନି ଅର୍ଜୁନ, ମର୍ମାହତ ହେଲେ। ରାଜା ହସିଲେ, କହିଲେ ବାପା ମ୍ରିୟମାଣ ହେବା ଦରକାର ନାହିଁ, କର୍ତ୍ତବ୍ୟ କରି ଚାଲ। କର୍ମ ପଥରେ ଗଲାବେଳେ ସେଠି ଭୁଲ କିଛି ନାହିଁ, ବାନ୍ଧ। ଅର୍ଜୁନ ସେଦିନ ଦେଖନ୍ତୁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ପିଲା ସେଦିନ ବାନ୍ଧୁଛି, କିନ୍ତୁ ଆଖିରେ ଲୁହ। କହିଲେ ଗାଣ୍ଡିବ ଧନୁକୁ ଟଙ୍କାରି ବୋଲେ ଅର୍ଜୁନ ବାନ୍ଧୁଛି, ପ୍ରତି ଲୋମକୂପରେ ଝାଳ ବିନ୍ଦୁ ସ୍ରବିଲାଣି।
ବସ୍।
ଗୁରୁଜୀ ଅଭିଶାପ ଦେବେନି, ଆଶୀର୍ବାଦ କରିବେ। ଆଜ୍ଞାଧୀନ ଛାତ୍ରଟିଏ, ନିରୁପାୟ ମୁଁ, ଆପଣ ପିତୃପ୍ରତିମ, ଅପସଂସ୍କୃତି ମୁଁ ଜାଣୁଛି, ତଥାପି ଆପଣ ଅଭିଶାପ ଦିଅନ୍ତୁନି, କଲ୍ୟାଣ କରନ୍ତୁ।
ହଁ
ଅର୍ଜୁନ ବାନ୍ଧିଲେ ସିନା ଆଗକୁ ଗଲେ ଯିବେ କଣ? ଆଗକୁ ପାଦେ ଗଲାବେଳେ ପଛକୁ ଟିକେ ଚାହୁଁଛନ୍ତି। କି କଥା, ପଛକୁ କାହିଁକି ବାପା ଚାହୁଁଛ? ନା ଭୁଲ ହେଇଯାଉଛି। ଠିକ ଅଛି, ଆଗକୁ ପାଦେ ଗଲାବେଳେ ପଛକୁ ଯିଏ ଚାହିଁଛି ସିଏ ମଣିଷ।
ଆଜ୍ଞା।
ଦୟାନନ୍ଦ ସରସ୍ୱତୀ କହିଲେ ମଣିଷ ତୋ ଆଖିରେ ଦୁଇଟା ଆଖି, ତୋ ପଛରେ ଚାରିଟା ଆଖି। ଆଗ ଆଖିରେ ସିନା ଚାହୁଁଛୁ, ପଛ ଆଖି ତୁ ଖୋଲୁନୁ।
ହଁ,
ଯଦି ପଛ ଆଖିରେ ମଣିଷ ଦେଖିବ ତା ଜୀବନରେ ଭୁଲ କେବେ ହବନି।
ହବନି।
କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନ
ଉଠିବୁ ଆଉ ତୁ କେତେ?
ପୂର୍ବ ଗୌରବ ପୂର୍ବ ମହିମା। ତ ଅତୀତକୁ ମନେ ପକା। ଅତୀତ ହଉଛି ମା, ଯୋଉଠି ହାତ ମାରି ଦେଇଛି ସେଇଟା ହଉଛି ଠିକ।
ହଁ ଆଜ୍ଞା।
ଅତୀତକୁ ଭୁଲି ବର୍ତ୍ତମାନ ଯିଏ ଭବିଷ୍ୟତ ପାଇଁ ଆଶା ବାଞ୍ଛା କରେ ତା ଭଳି ମୂର୍ଖ ମଣିଷ ସଂସାରରେ ନାହିଁ।
ନାଇଁ।
ଆଗକୁ ପାଦେ ଯାଉଛି, ପଛକୁ ଅର୍ଜୁନ ଚାହୁଁଛି। ପଶୁରାଜା ସିଂହ ଜଙ୍ଗଲର ମାଲିକ, ଆଗକୁ ଗଲା ବେଳେ ପଛକୁ ଚାହୁଁଛି କାହିଁକି?
ଆଜ୍ଞା।
ମୁଁ ମାଲିକ ତ ଭୁଲ କିଛି କରିଦଉଛି କି ଜୀବନରେ?
ହଁ। କି? ହଁ
ପଛକୁ ଚାହାନ୍ତୁ,
ଆଜ୍ଞା।
ସେଇଟା ହଉଛି ମଣିଷର କର୍ତ୍ତବ୍ୟ।
ଆଜ୍ଞା।
ଅର୍ଜୁନ ଯାଉଛନ୍ତି, ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ।
ହଁ
ରଜନୀ ଦୀର୍ଘ ଦେଖିଲେ ଗୁରୁ ତ ଶୋଇ ପଡ଼ିଛନ୍ତି, ଉଠେଇବି ଭୁଲ ହବ, ଛାଡ଼ିଦେଲେ।
ଆଜ୍ଞା। ବାସ୍। ଭୁଲ ହବ।
କହିଲେ ହେ ଗୁରୁଜୀ, ଦ୍ରୁପଦ ରାଜାଙ୍କୁ କହିଲେ ଆପଣ ଅପେକ୍ଷା କରନ୍ତୁ, ଗୁରୁ ଶୋଇଛନ୍ତି, ଉଠେଇବାକୁ ମୋର ସାହସ ନାହିଁ।
ହଁ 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 ହଁ। ନାଇଁ।
କାରଣ 7 ଜଣଙ୍କୁ ଉଠାନ୍ତିନି। ଚାଣକ୍ୟ କହିଲେ, ଅହି ନୃପଞ୍ଚ ଶାର୍ଦୂଳ କ୍ରୀଟଞ୍ଚ ବାଳକಂ ତଥା ପରସ୍ୱନ ଚ ଗୁରୁ ଚ ସପ୍ତସୁତନମବୋଧୟ।
ଆଜ୍ଞା।
ଅହି ସାପ ଶୋଇଛି ଆଜ୍ଞା, ଉଠେଇବେନି,
ଅହି। ଆଜ୍ଞା।
ହିଂସ୍ର ଜନ୍ତୁ ଆକ୍ରମଣ କରିବ। ନୃପ ରାଜାଙ୍କୁ ଉଠେଇବେନି, ବଡ ଲୋକ କଥା କଣ ଦଣ୍ଡ ବିଧାନ କରିଦେବେ।
ନୃପ। ନାଇଁ ଉଠେଇବେନି। ଆଜ୍ଞା।
ରାଜା ଗୋଜା ତାଙ୍କ ବିଚାର ଆଖି ଗୋଜା, ରାଜାଙ୍କୁ ବିଶ୍ୱାସ ନାହିଁ।
ଆଖି ବୁଜା। ଆଜ୍ଞା।
ଖାଲି ରାଜାଙ୍କୁ ନୁହେଁ ଆଜ୍ଞା, 5ଟି ନ ତାଙ୍କୁ ବିଶ୍ୱାସ କରିବେନି।
ଆଉ ପାଞ୍ଚ ନ କିଏ?
ନୃପତି, ନଦୀ, ନାଗ, ନିଆଁ, ନାରୀ, 5ଟି ନ ଭାରି ବିଷାକ୍ତ।
ହଁ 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 ହଁ। ଆଜ୍ଞା। ହୁଁ।
ନୃପତିକି ବିଶ୍ୱାସ ନାହିଁ, ଦରକାର ପଡ଼ିଲେ କାମରେ ଲଗେଇଦେବେ, ତେଣୁ ତାଙ୍କୁ ବିଶ୍ୱାସ କରିବେନି।
ନାଇଁ। ଲଗେଇଦେବେ। ଆଜ୍ଞା।
ନଦୀ ଆପଣଙ୍କ ଗାଁ ପାଖରେ ବହି ଯାଉଛି, ସବୁଦିନ ଆପଣ ଖରାଦିନେ ଗାଧେଇବେ।
ନଦୀ। ହଁ ଆଜ୍ଞା।
ଆଚ୍ଛା, ବର୍ଷା ଦିନେ ଦି କୂଳ ଖାଇ ଫୁଲିଛି ନଦୀ, ଆପଣ ବିଚାର କରିବେ ଖରାଦିନେ ମୁଁ ଗାଧଉଥିଲି, ନଦୀ ମତେ ଚିହ୍ନିଛି, ଆପଣ ତା ଭିତରକୁ ଡେଇଁବେ, ସେ ଛାଡ଼ିବ?
ହଁ। ବୁଡ଼େଇଦବ।
ଗୋଟିଏ ବୁଢ଼ାକେ କାମ ସାରିଦବ।
ବୁଡ଼େଇଦବ।
ତେଣୁ ନଦୀକି ବିଶ୍ୱାସ ନାହିଁ।
ନାଇଁ।
ନାଗ, ବାରିପଟେ ନାଗ ସାପ ବୁଲୁଛି ଲୋ ମା, ଆପଣ କହିବେ ମୋ ଚିହ୍ନା ନାଗ, ତା ପିଠିରେ ହାତ ମାରିବେ, ସେ କଣ ମାରି ନଦବ?
ନାଗ। ଆଜ୍ଞା। ହଁ। ଚୋଟ ମାରିଦବ।
ତେଣୁ ତାକୁ ବିଶ୍ୱାସ ନାହିଁ।
ଆଜ୍ଞା।
ନିଆଁ, ଗ୍ୟାସ ତମେ ଆଣିଛ ପଇସା ଦେଇ, କି କାଠ ତମେ ଯୋଗାଡ଼ କରିଛ, ତମେ ଅଗ୍ନି ସ୍ଥାପନ କରିଛ ଚୁଲିରେ, ତମେ କହିବ ମୋ ନିଆଁ ମୁଁ ପଇସା ସାରିଛି, ହାତ ମାରିଲେ କଣ ନ ପୋଡ଼ିବ?
ନିଆଁ। ହଁ ଆଜ୍ଞା। ହଁ। ପୋଡ଼ିଦବ।
ହାତ ପୋଡ଼ିଯିବ, ତାକୁ ବିଶ୍ୱାସ ନାହିଁ।
ପୋଡ଼ିବ। ଆଜ୍ଞା।
ଆଉ ସବୁଠୁ ବିପଦ ନାରୀ।
ନାରୀ।
ନାରୀ ନାଂଚିତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାଣନ୍ତି କୁତଃ ମନୁଷ୍ୟ।
ତହ ମନୁଷ୍ୟ।
ନାରୀ କି ବିଶ୍ୱାସ ନାହିଁ।
ନାଇଁ।
ପିଲାମାନେ ଖେଳୁଥିବେ, ସନ୍ଧ୍ୟାବେଳେ ଯଦି ପଇସା ହଜିଗଲା ପିଲାମାନେ ଖୋଜିବେ, ଜଗ ଜଗ ନାରୀ ଯିଏ ପାଇଲା ତାରି।
ଆଜ୍ଞା। ପାଇଲା ତାରି।
ଇଏ ଢଗ ନୁହେଁ ଆଜ୍ଞା, ନାରୀ କି ଜଗ, ଯିଏ ପାଇଲା ତାର, ସେ କାହାର ନୁହଁ।
ଆଉ କଣ? ହଁ। ତାର। ଆଜ୍ଞା।
ନାରୀ ଅବଳା ପାଣି ଅବଳା, ଯୁଆଡେ ବଳେଇବ ସିଆଡେ ପଳା, ସେ ରହିନି।
ସିଆଡ଼େ ପଳା।
ଭର୍ତ୍ତୃହରି କାହିଁକି ଲେଖିଲେ ନାରୀ କି ବିଶ୍ୱାସ ନାହିଁ? ନା ତାଙ୍କ ଜୀବନ କାହାଣୀ।
କାହିଁକି? ଆଜ୍ଞା।
ତାଙ୍କ ରାଜ୍ୟରେ ଜଣେ ବାବାଜୀ, ପ୍ରଜାବତ୍ସଳ ରାଜା ଭର୍ତ୍ତୃହରି ମା, ସେ ବାବାଜୀ ଜଣକ ତପସ୍ୟା କରି ଗୋଟେ ଅମୃତ ଫଳ ପାଇଲେ।
ହଁ। ଆଜ୍ଞା।
ଦେବତା ମାନେ ଖୁସିରେ ଦେଲେ।
ହଁ।
ବାବାଜୀ ପଚାରିଲେ, କହିଲେ ଇଏ ଅମୃତ ଫଳ ଇଏ କଣ ପ୍ରଭୁ?
କଣ ହବ?
ନା ଆକୁ ଖାଇଲେ ଦୀର୍ଘଜୀବୀ ହବ। ବାବାଜୀ କହିଲା ମୁଁ ବେଶୀ ଦିନ ବଞ୍ଚିଲେ ଲାଭ କଣ? ଯୋଡ଼ିଏ କଥା ଆଜ୍ଞା, ସାଧୁ ବଞ୍ଚିବାକୁ ଡରିବ, କିନ୍ତୁ ଗୃହୀ ମରିବାକୁ ଡରିବ।
କଣ?
ବାବାଜୀ ବେଶୀ ଦିନ ବଞ୍ଚିବାକୁ ଚାହିଁବେନି। ସେ କହିବେ ପ୍ରଭୁ ଏ ମର ସଂସାରରୁ ଆମକୁ ନେଇଯା।
ଶୀଘ୍ର ନେଇଯା।
କିନ୍ତୁ ଘର କଲା ଲୋକଟି ଆପଣ ପାଲା ଦେଖି ଫେରୁଥିବେ, ପଚାରିବେ ବୁଢା କୁଆଡ଼େ ଯାଇଥିଲୁ?
ହଁ।
ନା ପାଲା ଦେଖି। ନା କଣ କହୁଛୁ? ନା ଆଉ 25 ବର୍ଷ ବଞ୍ଚିବି। ଇଏ ମରିବନି, ତାର ପରା ମରିବାକୁ ଡର, ଆର ବଞ୍ଚିବାକୁ ଭାରି ଇଚ୍ଛା।
ବାহ। ହଁ। ଆଜ୍ଞା। ହଁ।
ଇଏ ଭାବୁଛି ମୁଁ ଗୋଟେ ସୁନା ମୁକୁଟ ପିନ୍ଧିବି।
ଆଜ୍ଞା।
ବାବାଜୀ କହିଲା ମୁଁ ଖାଇଲେ କଣ ହବ, ଏଇଟା ଯାଉଛି ନେବି ଆମ ରାଜାଙ୍କୁ ଦେବି।
ରାଜାଙ୍କୁ।
ଏବେ ବାବାଜୀ ଫଳଟି ନେଲେ, ରାଜାଙ୍କ ହାତରେ ଦେଲେ। ରାଜା ଫଳଟିକୁ ଧରି ମନେ କଲେ ବିଚାରି। ଇଏ ବାବାଜୀ ଫଳଟାକୁ ନେଇ ରାଜାଙ୍କୁ ଦେଇଦେଲେ। ରାଜା ଧଇଲେ, କହିଲେ ମୁଁ ଖାଇବି, ବେଶୀ ଦିନ ବଞ୍ଚିବି, ଆଚ୍ଛା ଦୀର୍ଘ ଜୀବନ ଯାପନ କରିବି, ମୁଁ ସିନା ବଞ୍ଚିବି, ମୋ ସ୍ତ୍ରୀ ତ ମରିଯିବ।
ହଁ। ମରିଯିବ।
ସ୍ତ୍ରୀ ଯଦି ମରିଯିବ ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି?
କିଛି ଲାଭ ନାହିଁ।
ଲାଭ କିଛି ନାହିଁ।
ନାଇଁ।
ଏକ ଅଙ୍ଗ ହେଇଗଲେ ଭାରି ଦୁଃଖ।
ଆଜ୍ଞା।
ପ୍ରାଣୀ ଜୀବନରେ ଯଦି ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, କି ସ୍ୱାମୀ ମରିଗଲା ସ୍ତ୍ରୀ ବଞ୍ଚିଛି, ତାହେଲେ ଆପଣ ଜାଣିବେ ଜୀବନରେ ଭାରି ଦୁଃଖ।
ଆଜ୍ଞା। ଦୁଃଖ।
ସେ ଦୁଃଖଟା କ'ଣ?
କଣ?
ଏକ ଅଙ୍ଗ କଷ୍ଟ। ଜୀବନରେ ଗୋଟିଏ କଥା ମନେ ରଖିଥାନ୍ତୁ, ରାଗିବେନି କି ମାଗିବେନି। ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, ଯଦି ଶୀଘ୍ର ଗାଧେଇ ଆସିଲେ ମା କ'ଣ ଅଛି ଖାଇବାକୁ? ନା ବୁଢ଼ା କ'ଣଟେ କରୁଥିଲା ଯେ।
ହଁ।
ଦେଖନ୍ତୁ, ମାଗିଲେ ଭାରି ଦୋଷ, ମାଗିଲେ ପରା ଅଡୁଆ କଥା, କେବେ ମାଗିବେନି।
ଆଜ୍ଞା। ଅଡୁଆ। ନାଇଁ।
ଯଦି ରାଗିଯିବେ ଆପଣ, ବୋହୂ କହିଲା ବୋଲି ଘଣ୍ଟେ ପରେ ରୋଷେଇ ସରିଲା, ଡାକିବ ବାପା ଆସୁନ ଖାଇବ, ଆପଣ କହିବେ ନାଇଁ ମୁଁ ଖାଇବିନି, ରାଗରେ ମନା କଲେ ସେ ଭାବିବ ବୋଧେ ବୁଢ଼ାର ପେଟ ଗ୍ୟାସ, ତାର ସେ ଚଲେଇ ଦେଇକି ଶୋଇବ, ତମ ଜୀବନଟି ଯିବ।
ଆଜ୍ଞା। ହଁ।
ତେଣୁ ମାଗିଲେ ଦୋଷ, ରାଗିଲେ ଦୋଷ।
ଦୋଷ।
ମାଗିବେନି କି ରାଗିବେନି। ଯଦି ସ୍ତ୍ରୀ ଉପରେ ରାଗିବେ ରାଗିବେ, ଆଉ ସ୍ତ୍ରୀ କି ମାଗିବେ ମାଗିବେ, ନହେଲେ ସମାଜରେ ଆଉ ଲାଭ କିଛି ନାହିଁ।
ଆଜ୍ଞା।
ମାତା ହତେ ଜିହ୍ୱା ରସାଳ ଶୂନ୍ୟ, ପିତା ହତେ ଦିଗ ଦଶ ଦିଗ ଅନ୍ଧାର, ଭାତୃ ହତେ ଦକ୍ଷିଣ ବାହୁ ଛିନ୍ନ, ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳେଇଛ।
ଅନ୍ଧକାର। ଆଜ୍ଞା। ହଁ। ଆଜ୍ଞା।
ଯଦି ମା ମରିଗଲା ଜିହ୍ୱା ରସାଳ ଶୂନ୍ୟ ହେଇଗଲା, ଆଉ ସୁଆଦ ଖାଇବା ଚାହିଁବେନି।
ଆଜ୍ଞା।
ମା ଜାଣିଛି ପୁଅ କଣ ଖାଇବ, ଆପଣ ନ ମାଗିବା ପୂର୍ବରୁ ସେ ଦବ। ମା ମରିଗଲେ ପାଟି ସ୍ୱାଦ ଗଲା। ଭାଇଟିଏ ଯଦି ମରିଗଲା ଆପଣ ଜାଣିବେ ଡାହାଣ ହାତ ଛିଡ଼ିଗଲା, ଆଉ ମୋର ଡାହାଣ ହାତ ନାହିଁ, ଭାଇ ଥିଲେ ବଳ ନା।
ଛିଡ଼ିଗଲା। ଆଜ୍ଞା।
ଆଉ ବାପା ମରିଗଲେ ଆପଣଙ୍କ ମୁଣ୍ଡ ଉପରୁ କଲ୍ୟାଣର ହାତ ଉଡ଼ିଗଲା, ଦଶ ଦିଗ ଅନ୍ଧାର ହବ।
ଅନ୍ଧାର ହବ।
ଆଜି ସମାଜର ମଣିଷ ବାପା କିଏ ସେ ଜାଣିନି କି ବାପା କିଏ ବୁଝିନି। ଆମେ ଯଦି ବାପା କିଏ ବୁଝିଥାନ୍ତେ ଜରାଶ୍ରମ ତିଆରି ହେଇନଥାନ୍ତା କି ବୃଦ୍ଧାଶ୍ରମ ତିଆରି ହେଇନଥାନ୍ତା। କାହିଁକି? ବୁଢ଼ା ହେଲେ ଆମେ ସେଇଠି ଶୋଇବା, ସେଇ ଯୋଗୁଁ ତିଆରି ହେଇଛି ନା। ସବୁ କଲା ମଣିଷ ଷଣ୍ଢ ଗାଁ ଯାକ ଗାଈର ବୋପା ପିଲାଙ୍କର, କିନ୍ତୁ ମଲା ବେଳେ ବାଉଁଶ ଫାମ୍ପରେ ମରିବ, କେହି ଟେକିବେନି। ଆଉ ଗାଁ ଯାକ ଷଣ୍ଢକୁ କିଏ ଭଲ ପାଇବ? କିନ୍ତୁ କଥାରେ କହନ୍ତି ମୁଁ ତ ଗୋଟେ ଦାତା ଷଣ୍ଢ, ଷଣ୍ଢଠୁ ଦାତା ଆଜ୍ଞା ସଂସାରରେ କେହି ନାହିଁ। ତମ ଗାଈ ଗୋଠକୁ ଯାଇଛି, ସିଏ ଋତୁମତୀ ହେଲା, ନିଜ ଇଚ୍ଛାରେ ଯାଚି ସିଏ ଦାନ କରିଛି। ଆପଣ କ୍ଷୀର ଦୁଇଁଲେ, ବାଛୁରୀକି ବଡ଼ କଲେ, ବିକିଲେ, ପଇସା ପାଇଲେ, ଷଣ୍ଢ ମଲା ବେଳେ ତାକୁ କିଏ ପୋଷୁଛି, କିଏ ପଚାରୁଛି? ସେଇମିତି ମଣିଷ ଜୀବନ, ପିଲାଙ୍କୁ ମଣିଷ କରିବ, ବୋହୂ ଆଣିବ, ନାତି ନାତୁଣୀ ସେବା କରିବ, ବିଲ ବାଡ଼ି କରିବ, ସବୁ କରିବ, ମଲା ବେଳେ ପିଠିରେ ପଡ଼ିବେନି, ବରଂ ନେଇ କହିବେ ଛାଡ଼ିଦିଅ ଆଡ଼େ ଯାଉ। କାହିଁକି? ସଂସାର ଭିତରେ ବାପା ଜୀବନ ଭାରି ଦୁଃଖ, ମାଲିକ ପଣିଆ ପରା ଭାରି କଷ୍ଟ। ଆପଣ ଦେଖିବେ ଘରେ ବାପା ହେବାଟା ଭାରି କଷ୍ଟ। ପିଲା ଯଦି ଝୁଣ୍ଟିକି ପଡ଼ିଲା କହିବେ ବୁଢ଼ାଟେ ଥିଲା ଯେ ପିଲାଟାକୁ ଟେକିଲା, ତାର ଦୋଷ। ବିଲରୁ ଯଦି ପାଣି ପଳେଇଲା ନା ଇଏ କ'ଣ କରୁଥିଲା ବୁଢ଼ା, ମୁଁ ତ ଗଲି କମ୍ପାନୀକି ଟିକେ ବନ୍ଧେଇଲା, ବାପାର ଦୋଷ। ଘରୁ ପରିବା ଶେଷ ହେଲା, ନାଇଁ ମାଙ୍କଡ଼ କ'ଣ କରୁଥିଲା, କେଜି ଆଳୁ ଆଣିପାଇଲାନି, ବାପାର ଦୋଷ। ତୁଳସୀ ଗଣନାଟ୍ୟ ଗୋଟେ ବହି ପରା କରେ, ସବୁ ବାପାଙ୍କ ଦୋଷ।
ଦୋଷ।
ତେଣୁ ବାପା ହେଲେ ଦୋଷ ମୁଣ୍ଡେଇବେ।
ଆଜ୍ଞା।
ଦଳରେ ଯଦି ଗାୟକ ହବ ଅଡୁଆ, ଆଉ ଗାୟକ ହେଲେ ଅଡୁଆ।
ହଁ, ଅଡୁଆ ତ।
ପାଲା ଯଦି ଖରାପ ହେଲା କିଏ କହିବ ବିଶ୍ୱନାଥ ସ୍ୱାଇଁର ଖରାପ ହେଲା, ଆଉ କ'ଣ କହିବ ଦଳ ଯାକର ଖରାପ ହେଇଗଲା।
ଆଜ୍ଞା। ତାଙ୍କର କଣ?
ତେଣୁ ଗାୟକ ହେଲେ ଅଡୁଆ।
ଆଜ୍ଞା।
ବିଶେଷ ଘୋଷଣା, ବାୟକ ମହାଶୟଙ୍କ ମୃଦଙ୍ଗ ବାଦ୍ୟରେ ମୁଗ୍ଧ ହୋଇ ମାରୁଟିକର ଗ୍ରାମର ସର୍ବେଶ୍ୱର ଦଳେଇ 30 ଟଙ୍କା ପ୍ରଦାନ କରିଛନ୍ତି।
ହଉ ହଉ, ଯାଉ, ପୁରସ୍କାର ଦାତାଙ୍କର ବିଶ୍ୱପତି କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ହଁ ଦେଖନ୍ତୁ, ଆଉ କ'ଣ ମନେ ପଡ଼ିବ କି?
ପୁରସ୍କାର ତ ପ୍ରଚାର କରିଦେଲା ସିଏ। ଆଉ ଦେଖନ୍ତୁ, ତାହେଲେ ଆପଣ ଦେଖ, କହିବା କଥା ଯେ ଜଗତ ଭିତରେ ଯଦି ଏକଙ୍ଗ ହେଇଯିବେ ଆପଣ, ସର୍ବନାଶ ହେଇଯିବ।
ଆଜ୍ଞା।
ସେଦିନ ରାଜା ଚିନ୍ତା କଲେ, ମୁଁ ସିନା ଖାଇବି ବଞ୍ଚିବି, ମୋ ସ୍ତ୍ରୀ ଯଦି ମରିଯିବ ମୋର କି ଲାଭ ହବ? ମୋର ତ ଲାଭ କିଛି ନାହିଁ। ତେଣୁ ସିଏ ସେଦିନ ଚିନ୍ତା କଲେ, କହିଲେ ଫଳଟାକୁ ନେବି, ମୋ ସ୍ତ୍ରୀକି ଦେବି, ସିଏ ଫାଳେ ଖାଇବ, ମୁଁ ଫାଳେ ଖାଇବି।
ଆଜ୍ଞା।
ଏବେ ରାଜା ଫଳଟିକୁ ନେଲେ, ରାଣୀଙ୍କ ହାତରେ ଦେଲେ। ରାଜା ଫଳଟିକି ନେଇ ରାଣୀକି ଦେଲେ।
ଆଜ୍ଞା।
ସିଏ କହିଲେ ସିଏ ଫାଳେ ଖାଇବ, ମୁଁ ଫାଳେ ଖାଇବି, ସିଏ ଯୁବତୀ ହବ, ମୁଁ ଯୁବକ ହେବି, ପ୍ରଜା ପାଳନ କରିବି।
ଆଜ୍ଞା।
ରାଜା ସିନା ଫଳ ନେଇ ରାଣୀକି ଦେଲେ, ରାଣୀ ବିଚାର କଲେ ମୁଁ ଖାଇ ଯୁବତୀ ହେଲେ କଣ ହବ, ମୁଁ ଗୁପ୍ତରେ ପ୍ରେମ କରୁଛି ସେନାପତି ସାଙ୍ଗରେ, ସେନାପତି ତ ବୁଢା ହେଇଯିବ, ମୋର ଲାଭ କିଛି ହବନି।
ଆଜ୍ଞା। ହଁ। ନାଇଁ।
ଏବେ ଫଳ ଟିକେ ରାଣୀ ନାଇଁ, ସେନାପତିଙ୍କୁ ଦେଲେ ଧରାଇ, ଇଏ ନେଲେ ଯେ ସେନାପତିକି ଦେଇଦେଲେ।
ଆଜ୍ଞା।
ସେନାପତି ଯେତେବେଳେ ଫଳଟାକୁ ଧରିଲେ, ସେନାପତି ବିଚାର କଲେ, କିରେ ମୁଁ ଖାଇଲେ ସିନା ଯୁବକ ହେବି, ଗୁପ୍ତରେ ଯୋଉ ପ୍ରେମ କରୁଛି ବେଶ୍ୟା ସାଙ୍ଗରେ ସିଏ ତ ବୁଢୀ ହେଇଯିବ, ମୋର ଲାଭ କଣ ହବ?
ହଁ। ବୁଢ଼ୀ ହେଇଯିବ। ଆଜ୍ଞା।
ଏବେ ଫଳ ଗୋଟି ସେନାପତି ନେଲେ, ବେଶ୍ୟା ହାତେ ଧରାଇଲେ। ସେନାପତି ଫଳ ଟିକେ ନେଇ ବେଶ୍ୟାକୁ ଦେଲେ।
ଆଜ୍ଞା।
ବେଶ୍ୟା ଫଳଟାକୁ ଧରି ବିଚାର କରୁଛି, ମୁଁ ଦେହଟାକୁ ସୁନ୍ଦର କରିବି, ଯୁବତୀ ହେବି, କାହିଁକି ଲାଭ କଣ ହବ? ଏଇ ଦେହଟା ସୁନ୍ଦର ଥିଲା ବୋଲି କେତେ ବାପ ପୁଅକୁ ଅଲଗା କରିଦେଲି, ଏ ଦେହଟା ସୁନ୍ଦର ଥିଲା ବୋଲି କେତେ ସ୍ତ୍ରୀ କୋଳରୁ ସ୍ୱାମୀକି ଛଡ଼େଇ ଆଣିଲି, ଏ ଦେହଟା ସୁନ୍ଦର ଅଛି ବୋଲି ଭାଇ ଭଉଣୀକି ଅଲଗା କରିଦେଲି, କେତେ ପରିବାର ନଷ୍ଟ କରିଛି ଏ ଦେହ।
ଆଜ୍ଞା। ହଁ। ଆଜ୍ଞା। ହଁ। ବାସ୍। ହଁ।
ଆଉ ସୁନ୍ଦରୀ ହେବି କଣ ପର ଘରେ ନିଆଁ ଲଗେଇବାକୁ? ଏଇଟା ମୋର ଦରକାର ନାହିଁ। ଏ ଫଳଟାକୁ ନେବି, ଯଦି ରାଜାଙ୍କୁ ଦେବି, ରାଜା ଖାଇଲେ ଦୀର୍ଘ ଜୀବନ ବଞ୍ଚିବେ ଆଉ ପ୍ରଜାମାନଙ୍କୁ ପାଳନ କରିବେ।
ନା। ହଁ। ହଁ। ଆଜ୍ଞା। କରିବେ।
ଏବେ ବେଶ୍ୟା ଫଳ ଗୋଟି ନେଲା, ରାଜାଙ୍କ ହାତରେ ଦେଲା। ବେଶ୍ୟା ଯେତେବେଳେ ଫଳଟାକୁ ନେଇ ଧରେଇ ଦେଲେ ରାଜାଙ୍କୁ, ରାଜା ଧରିଲେ, କହିଲେ ମା ଏ ଫଳ କୋଉଠୁ ପାଇଲ?
କୋଉଠୁ ପାଇଲ?
ନା ଏଇଟା ଆପଣଙ୍କ ସେନାପତି ଦେଲେ। ସେନାପତିଙ୍କୁ ଡାକ।
ଡାକ।
ସେନାପତି ଯେତେବେଳେ ଆସିଲେ, ରାଜାଙ୍କ ହାତରେ ଅମୃତ ଫଳ ଦେଖି ତାଙ୍କ ଦେହରୁ ଝାଳ ବୋହିଗଲାଣି।
ଆଜ୍ଞା। ହଁ। ଭୟରେ ଭୟରେ।
କହିଲେ ସେନାପତି ମହାଶୟ, ଫଳ କୋଉଠୁ ଆଣିଲ? ନା ଆପଣଙ୍କ ମହାରାଣୀ ଦେଲେ। ଭର୍ତ୍ତୃହରି ଚିନ୍ତା କଲେ, ଧନ୍ୟରେ ନାରୀ ଜାତି, ନାରୀ ନାଂ ଚିତ୍ତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାନାତି କୁତଃ ମନୁଷ୍ୟ।
ମନୁଷ୍ୟ।
ମଣିଷ କେତେବେଳେ ଜାଣିବ?
ଆଜ୍ଞା।
ଦୈବ ତ ଜାଣିପାରିଲାନି।
ହଁ।
ମୁଁ ଭାବିଲି ମୋ ସ୍ତ୍ରୀ ବଞ୍ଚିବ, ତାକୁ ଦେଲି ଯେ ସିଏ ନେଇକି ତାକୁ ଦେଇଛି।
ହଁ। ହଁ। ଆଜ୍ଞା।
ତେଣୁ ଜୀବନ କାଳ ଭିତରେ ନାରୀ କି ବିଶ୍ୱାସ ନାହିଁ।
ନାଇଁ।
ତେଣୁ ନାରୀ, ନଦୀ, ନୃପତି, ନାଗ, ନିଆଁ, 5 9କୁ ବିଶ୍ୱାସ କର।
ହଁ। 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 ଆଜ୍ଞା। ବିଶ୍ୱାସ ନାହିଁ।
ତେଣୁ ସାପ ଶୋଇଥିଲେ ଉଠେଇବନି, ରାଜା ଶୋଇଥିଲେ ଉଠେଇବନି, ଅହି ନୃପ ଶାର୍ଦୁଳ ବାଘ ଶୋଇଛି ଉଠେଇବେନି, ହିଂସ୍ର ଜନ୍ତୁ ଖାଇଦବ।
ନାଇଁ, ଉଠେଇବନି। ଆଜ୍ଞା। ଶାର୍ଦୁଳ। ନାଇଁ, ଉଠେଇବନି। କାମୁଡ଼ି ଦବ।
କ୍ରିଟିଂ ଦନ୍ତାବାରା ଶୋଇଛି, ତାକୁ ଉଠେଇବେନି, ଉଠେଇଲେ ଭୁଲ ହବ, ସେ କାଳେ ଆକ୍ରମଣ କରିବ।
କିରିଟିଂ। ଆଜ୍ଞା। ନାଇଁ, ଉଠେଇଲେ ସେ ଚିରି ଦବ। ଆଜ୍ଞା। ଚିରିଦବ ତ।
ବାଳକ, ଟିକି ପିଲାଟିଏ ଶୋଇଛି, ତାକୁ କେବେ ଉଠେଇବେନି,
ବାଳକ। ଆଜ୍ଞା। ନାଇଁ, ଉଠେଇଲେ ହଗିଦବ, ନହେଲେ ମୁତି ଦବ।
ତାକୁ ବୁଝେଇ ହବନି, ସେ କାନ୍ଦିବ।
ଆଜ୍ଞା, କାନ୍ଦିବ। ହଁ।
ପରର କୁକୁର ଶୋଇଛି, ତାକୁ ଉଠେଇବେନି, ଉଠେଇଲେ କାମୁଡ଼ି ଦବ।
ଆଜ୍ଞା। ନାଇଁ, ଉଠେଇଲେ ସେ ଚୋବେଇ ଦେବ। ଆଜ୍ଞା।
ଇଞ୍ଜେକ୍ସନ କାହିଁ ଖାଇବେ?
ଆଜ୍ଞା।
ବିଷ ଜନ୍ତୁ।
ହଁ।
ଗୁରୁ ଶୋଇଛନ୍ତି, ତାଙ୍କୁ ଉଠେଇବେନି, ପାପ ହବ।
ଗୁରୁ ନାଇଁ, ଉଠେଇଲେ ଚୋବାଇ ଦେବେ।
ଅର୍ଜୁନ ଚିନ୍ତା କଲେ, ଗୁରୁ ତ ଶୋଇଛନ୍ତି, ଉଠେଇବେନି, ଇଏ ସାତ ସିନା ଉଠେଇବେନି, କିନ୍ତୁ ଚାଣକ୍ୟ କହିଲେ 7 ଜଣ ଶୋଇଥିଲେ ଉଠେଇଦେବେ।
ହଁ। ଆଜ୍ଞା। ହଁ। କିଏ ସେ? କିଏ ସେ?
କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତରା ଭାଣ୍ଡାରୀ ପ୍ରତିହାରୀ ଚ ସପ୍ତ ସୁପ୍ତ ନମ ବୋଧୟେ। ବିଦ୍ୟାର୍ଥୀ ପାଠ ପଢୁଆ ପିଲାଟିଏ ଆଜ୍ଞା ଶୋଇଛି, ରାତି ପାଇଲେ ମେଟ୍ରିକ ପରୀକ୍ଷା, ପରୀକ୍ଷା ଯିବୁ ବାପା ଶୋଇଛୁ କଣ, ଯା ଦି ଅକ୍ଷର ପଢେ, ସେଥିରେ ପୁଣ୍ୟ ଅଛି ଲୋ ମା, ପାପ ନାହିଁ।
ବିଦ୍ୟାର୍ଥୀ। ଆଜ୍ଞା। ହଁ। ଏ ପଢେରେ ଶୋଇଛୁ କଣ? ଆଜ୍ଞା। ପାପ ନାହିଁ।
ସେବକ, ସେବାକାରୀ, ଭୃତ୍ୟ, ଚାକର, ତାକୁ ଉଠେଇଦେବେ।
ସେବକ। ଆଜ୍ଞା। ହଁ। ହଁ। ଆଜ୍ଞା।
ବାବୁ ଶୋଇଛୁ କଣ, ତୋ କାମରେ ଯା ଲାଗେ।
ଯା କାମରେ କରିବୁ।
ପାନ୍ଥ, ବାଟରେ ବାଟୋଇ ଯାଉ ଯାଉ ଭୟ କରି ଶୋଇଛି, ଗରାକୁ ଭୟ କରି ଶୋଇଛି, ବାବୁ ଶୋଇଛୁ କଣ, ଉଠେ ଯା ତୋ କାମରେ ଲାଗି ପଡେ।
ପାନ୍ଥ। ଆଜ୍ଞା। ଉଠେ ଉଠେ। ପଳା ପଳା।
ଦେଖନ୍ତୁ ସନ୍ଧ୍ୟା ହେଇଯିବ, ସେଥିରେ ପୁଣ୍ୟ ଅଛି।
ଆଜ୍ଞା। ହଁ। ଆଜ୍ଞା।
କ୍ଷୁଧାର୍ଥୀ, ଭୋକରେ ଜଣେ ଶୋଇଛି, ତାକୁ ଉଠେଇବ, ଖାଇବାକୁ ମୁଠିଏ ଦବ, ସେଥିରେ ପୁଣ୍ୟ ଅଛି।
ବିଦ୍ୟାର୍ଥୀ। ଆଜ୍ଞା। ହଁ। ଆଜ୍ଞା। ପୁଣ୍ୟ ଅଛି।
ଭୟ କାତରା, ଭୟରେ ଜଣେ ଶୋଇଛି, ରହ ତାକୁ ଉଠେଇବ, ଦମ୍ଭ ଦବ, ସାହସ ଦବ, ସେଥିରେ।
ଭୟ କାତରା। ଆଜ୍ଞା। ଆଜ୍ଞା। ହଁ।